ନମସ୍କାର, ବିଗ୍ ବ୍ରେକିଂର ଯୋଉ ବିଶେଷ ଆଲୋଚନା ତାକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଯେଭଳି ଭାବରେ ଏସିଆରେ ଯୁଦ୍ଧର ଘନ ଘଟା ଦେଖିବାକୁ ମିଳିଛି, ତାଇୱାନ ଷ୍ଟ୍ରେଟ୍ ପରେ ଏବେ ଦକ୍ଷିଣ ଚୀନ ସାଗର ପରେ ଏବେ ପୂର୍ବ ଚୀନ ସାଗରରେ ବି ସୃଷ୍ଟି ହୋଇଛି ଯୁଦ୍ଧ ଆଶଙ୍କା। ଚୀନ ପ୍ରତିରକ୍ଷା ବିଭାଗ କହିଛି ତାର 68ଟି ବିମାନ ଓ 13 ଯୁଦ୍ଧ ଜାହାଜ ତାଇୱାନ ଓ ଚୀନ ମଧ୍ୟରେ ଥିବା ମଧ୍ୟରେଖା ଅତିକ୍ରମ କରିଛି। ଏହା ଫଳରେ ଉଭୟ ଦେଶ ଭିତରେ ବର୍ଷ ବର୍ଷ ଧରି ଥିବା ବଫର ଜୋନ୍କୁ ଲଙ୍ଘନ କରିଛି ଚୀନ। ସେପଟେ ନାନ୍ସିଙ୍କ ଗସ୍ତକୁ ନେଇ ଅଧିକ କଠୋର ହୋଇଛି ଚୀନ। ନାନ୍ସି ଓ ତାଙ୍କ ପରିବାର ଉପରେ ପ୍ରତିବନ୍ଧକ ଜାରି କରିଛି ଚୀନ। ତାଛଡ଼ା ଚୀନ ଓ ଆମେରିକା ପ୍ରତିରକ୍ଷା ଅଧିକାରୀଙ୍କ କ୍ଷେତ୍ରରେ ମଧ୍ୟ ଚାଲିଥିବା କଥାବାର୍ତ୍ତାକୁ ବାତିଲ କରିଛି ଚୀନ। ଚୀନ କହିଛି ଏସବୁ ହେଉଛି ତାଇୱାନକୁ ନାନ୍ସିଙ୍କ ଗସ୍ତର ପ୍ରତିବାଦ। ସେପଟେ ଆମେରିକା ଏ ପ୍ରକାର ଦ୍ୱିପାକ୍ଷିକ ସମ୍ପର୍କକୁ ନଷ୍ଟ କରିବା ନେଇ ଚୀନକୁ ସମାଲୋଚନା କରିଛି। ଉତ୍ତେଜନା ହ୍ରାସ ପାଇଁ ଚୀନ ସେଠାରେ ନିଜର ସମରାଭ୍ୟାସକୁ ନିୟନ୍ତ୍ରଣ କରିବା ଉଚିତ ବୋଲି ଆମେରିକା କହୁଛି। ଏପଟେ ଆମେରିକାରେ ଥିବା ରାଷ୍ଟ୍ରଦୂତଙ୍କୁ ସମନ କରିଛି ହ୍ୱାଇଟ୍ ହାଉସ୍। ତାଇୱାନକୁ ନେଇ ଚୀନର ବ୍ୟବହାରକୁ ଦାୟିତ୍ୱହୀନ ବୋଲି କହିଛି ଆମେରିକା। ସାମ୍ପ୍ରତିକ ପରିସ୍ଥିତି ଦେଖି ସମସ୍ତେ ବର୍ତ୍ତମାନ ଆଶଙ୍କା କରୁଛନ୍ତି ଆଗକୁ କଣ ହେବ, ପରିସ୍ଥିତି କିଭଳି ରହିବ ବିଶ୍ୱର ମାନଚିତ୍ର ଆଗକୁ। କାରଣ ଗୋଟିଏ ପଟେ ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି ଏବଂ ଥମିବ କେବେ ତାର କୌଣସି ଭନକ ମିଳୁନି, କୌଣସି ସୁରାକ ମିଳୁନି। ଅନ୍ୟପଟେ ବର୍ତ୍ତମାନ ତାଇୱାନ ଏବଂ ଚୀନ ଭିତରେ ଯେଉଁ ଆକ୍ରୋଶ, ତାର ଯେଉଁ ରୂପ ଦେଖିବାକୁ ମିଳିଛି ସମରାଭ୍ୟାସର ଚୀନର, ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ତବ୍ଧ କରି ପକାଉଛି। ବିଶ୍ୱ ଯେଉଁ ସମୟ ଦେଇ ଗତି କରୁଛି ତାହା ଅତ୍ୟନ୍ତ ଖରାପ ସମୟ ଏବଂ ଏହା ସମସ୍ତଙ୍କ ପାଇଁ ବିପଦ ଆଣିଦେଇପାରେ ଆଗକୁ, ଆର୍ଥିକ କ୍ଷେତ୍ରରେ ମଧ୍ୟ କହିପାରିବା। ଏବଂ ବିଶ୍ୱରେ ଯେଉଁ ପରିସ୍ଥିତି, ଯେଉଁ ଶାନ୍ତିର ବାତାବରଣ ପାଇଁ ସମସ୍ତ ଦେଶ ପ୍ରଚେଷ୍ଟା କରୁଥିଲେ, ତାହା କୋଉଠି ନା କୋଉଠି ବର୍ତ୍ତମାନ ବିଚ୍ୟୁତ ହେଉଥିବା ଦେଖିବାକୁ ମିଳୁଛି। ଗୋଟିଏ ପଟେ ୟୁକ୍ରେନ ରୁଷିଆ ଯୁଦ୍ଧ, ଅନ୍ୟପଟେ ଚୀନର ସାମରିକ ଅଭ୍ୟାସ ଏବଂ ଯେଉଁ ଦକ୍ଷିଣ ଚୀନ ସାଗରରେ ବର୍ତ୍ତମାନ ବିଷମ ସ୍ଥିତି ଦେଖାଦେଇଛି। ଗୋଟେ ଚୀନକୁ ଯୋଉ ଚୀନ ଯୋଉ ସମରାଭ୍ୟାସକୁ ଜୋରଦାର କରିଛି ଏବଂ 68ଟି ଯୁଦ୍ଧ ବିମାନ ମଧ୍ୟରେଖା ଅତିକ୍ରମ କରିଛି, 13ଟି ଯୁଦ୍ଧ ଜାହାଜ ମଧ୍ୟ ମଧ୍ୟରେଖା ଅତିକ୍ରମ କରିଛି। ଏପଟେ ଜାପାନରେ ମଧ୍ୟ କ୍ଷେପଣାସ୍ତ୍ର ଯୋଉ ଚୀନ ଛାଡ଼ିଛି, ମିସାଇଲ ଛାଡ଼ିଛି, ତା ଜାପାନର ସୀମାରେ ମଧ୍ୟ ପଡ଼ିଛି। ଗେଟୱେ ତାଇୱାନ ଏକ ପ୍ରକାର ଲକଡାଉନ ହୋଇଯାଇଛି ଏବଂ ୟା ଭିତରେ ଏସିଆ ଏବଂ ଆମେରିକାର ସ୍ଥିତି ବିଗିଡ଼ି ଯିବାର ଆଶଙ୍କା ରହୁଛି। ଏବଂ ଯଦି ଏସିଆ କଥା କହୁଛେ, ନିଶ୍ଚିତ ଆମେରିକା ଏସିଆ ଯଦି ସ୍ଥିତି ବିଗିଡୁଛି, ଆର୍ଥିକ ସ୍ଥିତି, ତାହେଲେ ଭାରତ ମଧ୍ୟ ପ୍ରଭାବିତ ହେବ, ଅନେକ ଦେଶ ଏହାଦ୍ୱାରା ପ୍ରଭାବିତ ହେବେ। ଏହି ଆଶଙ୍କା ବର୍ତ୍ତମାନ ସମସ୍ତଙ୍କୁ ଘାରୁଛି। ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ବର୍ତ୍ତମାନ ଯେଉଁ ମାନ୍ଦାବସ୍ଥା ଦେଇ ଗତି କରୁଛି ବିଶ୍ୱ, ତୈଳ ଦର ବଢିଛି, ଅନେକ ଦରଦାମ ବୃଦ୍ଧି ପାଉଛି ସାମଗ୍ରୀରେ ଏବଂ ଅନ୍ୟପଟେ ପୁଣି ଆଉ ଗୋଟେ ଯୁଦ୍ଧର ଯଦି ଆଶଙ୍କା କରାଯାଉଛି, ତା ପୁଣି ଏଭଳି ଶକ୍ତିଶାଳୀ ଦେଶ ଯଦି କରୁଛି, ହୁଏତ ପରିଣତି କିଭଳି ହୋଇପାରେ ଭୟାବହ, ତାହା ମଧ୍ୟ କହିବା ମୁସ୍କିଲ। ତେବେ ସମସ୍ତେ ଚାହାନ୍ତି ଏହା ଯୁଦ୍ଧ ଆଡ଼କୁ ନ ଗତି କରୁ ଏବଂ କେବଳ ସମରାଭ୍ୟାସ ରହିଯାଉ ସମରାଭ୍ୟାସ ଭିତରେ। କିନ୍ତୁ ଚୀନର ସ୍ଥିତି, ଚୀନର ଲକ୍ଷଣ ଦେଖି ବିଲକୁଲ ଲାଗୁନାହିଁ ସେ ଯୁଦ୍ଧ ଆଡ଼କୁ ଗତି କରୁନାହିଁ ବୋଲି, ବରଂ ଯୁଦ୍ଧ କରିବା ପାଇଁ ସେ ପ୍ରବର୍ତ୍ତାଉଛି ଏବଂ ଇଙ୍ଗିତ ଦେଇସାରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହିତ ଅଛନ୍ତି ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ, ତାଙ୍କ ପାଖକୁ ପ୍ରଥମେ ଯିବା। ଲକ୍ଷ୍ମୀ, ବର୍ତ୍ତମାନର ସ୍ଥିତି ଏବଂ ଏ ଭିତରେ ସମସ୍ତଙ୍କୁ ଚିନ୍ତା ଘାରୁଛି, ଆପଣ ଦେଖେଇବେ କି ମ୍ୟାପ୍ରେ କେମିତି କଣ ରହୁଛି?